କଂଗ୍ରେସ ସ୍ୱାଧୀନତା ଆଣିଛି, କଂଗ୍ରେସ ଯାହା କରିଛି ଓଡ଼ିଶାରେ କିଏ କ'ଣ କହିପାରେ? କାଲି ଜାନକୀ ପଟ୍ଟନାୟକଙ୍କର ଗଲା ଅଷ୍ଟମ ଶ୍ରାଦ୍ଧ ଦିବସ। ଯଦି ହରେକୃଷ୍ଣ ମହତାବ ନେହେରୁକୁ ନ ଧରିଥାନ୍ତେ, ଆଜି 50% ଜଳ ସେଚନ ଜମି ଆମର ହେଇପାରିନଥାନ୍ତା। ହୀରାକୁଦ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନ କରିଥାନ୍ତେ, ପ୍ଲାଣ୍ଟ ନଥାନ୍ତା ଓଡ଼ିଶାରେ। ସେ ବିଜୁ ବାବୁ ଯଦି ନେହେରୁ ନ କରିଥାନ୍ତେ, ପାରାଦୀପ କଂଗ୍ରେସ ନ କରିଥାନ୍ତା, ହେଇପାରିନଥାନ୍ତା। ଇନ୍ଦିରା ଗାନ୍ଧୀ ନାଲକୋ ନଥିଲେ ବି ହେଇପାରିନଥାନ୍ତା। ଭୁବନେଶ୍ୱର ରାଜଧାନୀ ମହତାବଙ୍କ ସମୟରେ ହେଇପାରିନଥାନ୍ତା। ତେଣୁ କଂଗ୍ରେସ ଦେଶ ଗଢ଼ିଛି, ସ୍ୱାଧୀନତା ଆଣିଛି, ତା ପଛରେ ଆମେ ଅଛୁ, ରେଡ଼ି ହେଇ ଅଛୁ।